ଭାବରେ ଚାଲିଛି ସ୍କୁଲ, କୋଭିଡ କଟକଣାକୁ ନାହିଁ ଖାତିର। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ରାହାମ୍ବା ପଞ୍ଚାୟତରେ ଖୋଦ ରାହାମ୍ବା ଜାଗୁଳାଇ ନୋଡାଲ ଉପ୍ର ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶିକ୍ଷା ବ୍ୟବସ୍ଥାର ପ୍ରକୃତ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ରାହାମ୍ବା ନୋଡାଲ ଉପ୍ର ବିଦ୍ୟାଳୟରେ। ସରକାରୀ କଟକଣାକୁ ବେଖାତିର କରି ପାଠପଢ଼ା ଚାଲିଛି, ଆଉ ଏଥିରେ ସାମିଲ ଅଛନ୍ତି ପ୍ରାୟ ସମସ୍ତ ଶ୍ରେଣୀର ପିଲାମାନେ। ସରକାରଙ୍କ କୋଭିଡ କଟକଣାକୁ କିପରି ବେଖାତିର କରି ଚାଲିଛି ପାଠପଢ଼ା, ଆଉ ଯେଉଁମାନେ ସାମିଲ ଅଛନ୍ତି କଣ ନିଷ୍ପାପ ଶିଶୁ ସତେ ଯେପରି ନା ଖାତିର ଅଛି ସରକାରଙ୍କ କଟକଣାକୁ। ଏପରିକି ସ୍କୁଲ ଭିତରେ ଚାଲିଥିବା କ୍ଲାସ ହେଉ ବା ସ୍କୁଲ ହତା ବାହାରେ ଚାଲିଥିବା ତଥାକଥିତ ସ୍କୁଲ ହେଉ, ସତେ ଯେପରି ଖାତିର ନାହିଁ କାହାର। ଏପରିକି ବିଦ୍ୟାଳୟରେ ଉପସ୍ଥିତ ଥିବା ଶିକ୍ଷକ ହୁଅନ୍ତୁ ଅବା ଶ୍ରେଣୀରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ନା ଅଛି ସାମାଜିକ ଦୂରତା, ନା ଅଛି ମାସ୍କ। ସ୍କୁଲ କର୍ତ୍ତୃପକ୍ଷଙ୍କ ଏପରି ମନମାନି କାର୍ଯ୍ୟକୁ ନାପସନ୍ଦ କରନ୍ତି ଅଭିଭାବକମାନେ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ସ୍କୁଲ କର୍ତ୍ତୃପକ୍ଷ ଏପରି ମନମାନି କାର୍ଯ୍ୟ ପଛରେ ରହିଛି କି ସରକାର କଳା ହାତ? ତେବେ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ ସମ୍ଭବ ହୋଇନଥିବା ବେଳେ ମିଡିଆ ସାମ୍ନାରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ ସ୍କୁଲର କର୍ତ୍ତୃପକ୍ଷ।
ସେମାନଙ୍କର ସବୁ କୋଉ କ୍ଲାସ? ଆଉ ଏପଟେ ପଞ୍ଚମ, ଚତୁର୍ଥ, ତୃତୀୟ। ଏମାନଙ୍କର କଣ ସ୍କୁଲ ଖୋଲିଲେଣି? ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି? ଗଭର୍ଣ୍ଣମେଣ୍ଟ ଅର୍ଡର ଅଛି? କୋଉ ସାର୍ ଏଟାକୁ ହ୍ୟାଣ୍ଡେଲ କରୁଛନ୍ତି? ଅଛନ୍ତି, HM ଅଛନ୍ତି?
ତେବେ ଏପରି ପ୍ରଶ୍ନ ଉଠୁଛି କି ଅସୁରକ୍ଷିତ ଘରେ ବିଦ୍ୟାଳୟର ପିଲାଙ୍କୁ ପାଠ ପଢ଼ାଇବା କେତେ ଦୂର ଯୁକ୍ତିଯୁକ୍ତ ଅଛି? ଯାଜପୁର ରାଷ୍ଟ୍ର ମହାନ୍ତିଙ୍କର ରିପୋର୍ଟ।